ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଜାଣିନି କେମିତି ହେବ, ବଟ୍ ମୁଁ ଟ୍ରାଏ କରୁଛି ଆଉ ମୁଁ ମୋର ବେଷ୍ଟ ଦେବି। ବାସ୍ ଆପଣମାନେ ହିଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ ହିଁ ମୋତେ କହିପାରିବେ ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ରେ କିଛି ମିଷ୍ଟେକ୍ ଦେଖାଦେଉଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସୁଛି, ତ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ମୁଁ ଆଜି ଦିନ ସାରା ମୁଁ ଆପଣମାନଙ୍କୁ ମୋ ଘର ବୁଲେଇକି ଦେଖେଇବି ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ପ୍ଲିଜ୍ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜି ମୋ ଘର ବୁଲିକି ଦେଖିବା। So let's go. ତ ଏଇଟା ହେଉଛି ମୋ ରୋଷେଇ ଘର। ତେବେ ଆସନ୍ତୁ ଦେଖିବା ମୋ ରୋଷେଇ ଘରେ ଆଜି କ'ଣ ରୋଷେଇ ହେଇଛି। ତ ବର୍ତ୍ତମାନ ହେଇଛି 9:30, ବଟ୍ ଆମ ରୋଷେଇ ସରିଯାଇଛି। ଏଠାରେ ହେଇଛି ଡାଲି, ଆଳୁ ସିଝା ହେଇଛି, ତାପରେ ଏଇଟା କ'ଣ ହେଇଛି, ପୋଟଳ ଭଜା। ତେବେ ଯାହା ବି ହେଇଛି, କିଛି ବି ମୁଁ ବନେଇନି, ସବୁ ମା ବନେଇଛନ୍ତି, ମାନେ ମୋ ଶାଶୁ ମା ବନେଇଛନ୍ତି। ମୁଁ ଜମା ବି କ୍ରେଡ଼ିଟ୍ ନେବିନି। ତ ମୁଁ ଉଠିଲା ବେଳକୁ ହିଁ ମା ସବୁ ରୋଷେଇ ଅଲରେଡ଼ି ସାରି ସାରିଲେଣି। ଏଇଟା ହେଇଛି ଆମ୍ବ ଖଟା, ୱାଓ! ତ ଆପଣ ଦେଖିପାରୁଥିବେ, ଏଠାରେ ଆମର ଅଲମୋଷ୍ଟ ରୋଷେଇ ସରିଗଲାଣି, ଭାତ ବି ହେଇଯାଇଛି। ତ ରୋଷେଇ ପାଖାପାଖି ମା ସାରି ଦେଇଛନ୍ତି, ବାସ୍ ଆଉ ଅଳ୍ପ କିଛି ହେବ, ବଟ୍ ଲେଟ୍ରେ ହେବ। ତ ବର୍ତ୍ତମାନ ହେଇଛି 10ଟା ଆଉ ଏଇ ଟାଇମ୍ରେ ଆମ ପତି ପରମେଶ୍ୱର, ମାନେ ପତିଦେବ ଶୋଇଛନ୍ତି। ତାପରେ ଦିଅର ମାନେ ଲିପୁ ବସିକି ଟିଭି ଦେଖୁଛନ୍ତି ଆଉ ମା ବସିକି ବି ଟିଭି ଦେଖୁଛନ୍ତି। ଚାଲନ୍ତୁ, ମୁଁ ମାଆଙ୍କ ସାଙ୍ଗରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଠି ବସିଛନ୍ତି ଆମ ମା, ଦେଖିପାରୁଥିବେ। ତ ରୋଷେଇବାସ ସାରିକି ବସିକି ଟିଭି ଦେଖୁଛନ୍ତି। ସକାଳୁ ସକାଳୁ ରୋଷେଇ ସାରି ଦେଇଛନ୍ତି, 10ଟା ବେଳୁ ରୋଷେଇ ଫିନିଶ୍। ଆଉ କିଛି କିଛି ହବ ରୋଷେଇ, ବସ୍ ଆଉ ଟିକେ ପରେ ହବ। ତ ମା ବସିକି ଟିଭି ଦେଖୁଛନ୍ତି। ମା, କ'ଣ ଆଜି ରୋଷେଇ କରିଛନ୍ତି?
ଆଜି ଭାତ ହେଇଛି, ଡାଲି, ଭଜା ହେଇଛି, ପୋଟଳ ଭଜା, ତାପରେ ଆମ୍ବ ଖଟା ହେଇଛି, ଆଉ ଚିପ୍ସ ହବ ଖାଇଲା ବେଳକୁ ଆଉ।
ହଁ, ତ ଆମ ରୋଷେଇ ସବୁବେଳେ 10ଟା ଭିତରେ ଫିନିଶ୍ ହୁଏ, କାହିଁକି ନା ଆମ ବଡ଼ ଶାଶୁ ମା ସେ ଯାଆନ୍ତି ଅଫିସ୍, ତ 10ଟା ଭିତରେ ରୋଷେଇ ଅଲମୋଷ୍ଟ ଖତମ ହେଇଯାଇଥାଏ। ଆଉ କିଛି କିଛି ଥାଏ ଲାଷ୍ଟକୁ। ତ ଆଜି ସେ ଅଫିସ୍ ଯାଇନାହାନ୍ତି, କାହିଁକିନା ଯେଉଁ ଖରା ହେଉଛି, ବହୁତ ଖରା, ତାଙ୍କ ମୁଣ୍ଡ ବିନ୍ଧା ହେଉଛି, ତ ଆଜି ଯାଇନାହାନ୍ତି। ସେଥିପାଇଁ ଫିର୍ ବି ଆମ ରୋଷେଇ ଆଗୁଆ ସରିଯାଇଛି। ତ ରୋଷେଇ ସରିଯାଇଥିଲା, କିନ୍ତୁ ଦି ଭାଇ ଯାକ ସିଏ ଆଜି ଭାତ ଖାଇବେନି, କାହିଁକିନା ଆଜି ପାଗ ଟିକେ ପୁରା କୋହଲା ପାଗ କରୁଛି, ଖରା ହେଉନି। ତ ଏ ପାଗରେ ସେ ଜମା ବି ଭାତ ଖାଇବେନି, ରୁଟି ଖାଇବେ। ତ ମୁଁ ସେଥିପାଇଁ ଯାଉଛି ତାଙ୍କ ପାଇଁ ରୁଟି କରିବି ଆଉ ପନିର କରିବି। ତ ଚାଲନ୍ତୁ ପନିର ବନେଇବା। ଆଉ ବହୁତ ଗରମ ହେଲା, ଏତେ ଗରମ ଆଜି, ଖରା ବେଶୀ ନାହିଁ, ବଟ୍ ଗରମ ଆଜି ବହୁତ ହେଉଛି। ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ମାନେ ଆଉ ସହିପାରିଲିନି, ଶାଢ଼ୀକୁ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଲି। ଆଉ ତ ଯାଉଛି ତାଙ୍କ ପାଇଁ ଟିକେ ପନିର କରିବି, ଖାଇବେ ବାବୁମାନେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପନିରଟି କରିଦେଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଏହାର ରେସିପି, କାହିଁକିନା ମୁଁ ଆଜି ସେମିତି କିଛି ସ୍ପେଶାଲ୍ ବି କରୁନି। ଖାଲି ଜଷ୍ଟ ପିଆଜ ଆଉ ଟିକେ ମସଲା ପାଉଡ଼ର ପକେଇକି ମୁଁ ଆଜି ପନିର କରୁଛି, କାହିଁକିନା କାଲି ବହୁତ ମସଲା ଖାଇବା ଖାଇଛନ୍ତି, କାଲି ନନଭେଜ୍ ହେଇଥିଲା। ସେଥିପାଇଁ ମୁଁ ଆଜି ପୁରା ସିମ୍ପଲ୍ କରିଛି, ବେଶୀ କିଛି ବି ଆଡ଼୍ କରିନି ଏଥିରେ। ଆଉ ସସ୍, ପିଆଜ ଆଉ ଜଷ୍ଟ ଟିକେ ମସଲା, ପନିର ମସଲା ଏଥିରେ ଆଡ଼୍ କରିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଆମର ପନିରଟି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଠାରେ ପନିରଟି ଆମର ରେଡ଼ି। ଆଉ ବାସ୍ ରୁଟି କରିବି, ରୁଟି କଲେ ସେମାନେ ଖାଇବେ। ତ ଆସନ୍ତୁ ଦେଖିବା ଆଜି ଆମ ଘରର ଆଟ୍ରାକ୍ସନ୍, ମାନେ ଆମ ଘରର ମୁଖ୍ୟ ଆକର୍ଷଣ କ'ଣ। ତେବେ ଏମାନେ ହେଉଛନ୍ତି ଆମ ଘରର ମୁଖ୍ୟ ଆକର୍ଷଣ, ମାନେ ଆକର୍ଷଣ। ଆମ ଘରକୁ ଯିଏ ବି ଆସନ୍ତି, ଫାର୍ଷ୍ଟ ଆଗ ଆଙ୍କ ପାଖରେ ବସନ୍ତି, ତାପରେ ଦେଖନ୍ତି କେଉଁଠୁ ମାଛ ଆଣିଛ କ'ଣ, 10ଟା କୋଶ୍ଚିନ୍ ପଚାରନ୍ତି। ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି। ଆଉ ବର୍ତ୍ତମାନ ମୋ ପତିଦେବ ଉଠିକି ତାଙ୍କୁ ଖାଇବାକୁ ଦେଉଛନ୍ତି। ସେ ନିଜେ ବି ଖାଇନାହାନ୍ତି, ଆଗ ତାଙ୍କୁ ଦେଉଛନ୍ତି। ତଳେ ବି ଅଛନ୍ତି ଆମର ସିକ୍ଲିଟ୍ ମାନେ, ଦେଖନ୍ତୁ ତାଙ୍କୁ ଖାଇବାକୁ ଦେଉଛନ୍ତି। ଉପରେ ଅଛନ୍ତି କୋଇ।
ଦୂରେଇକି କର ରେକର୍ଡ଼ିଂ, ସେ ଖାଇବେନି।
ଭୋକ ହେଇଗଲାଣି, 12ଟା ହେଇଗଲାଣି, ତାଙ୍କୁ ଖାଇବାକୁ ବହୁତ ଲେଟ୍ ହେଇଯାଇଛି ଆଜି। ନହେଲେ ସେ ସବୁବେଳେ 10:30ରୁ 11ଟା ଭିତରେ ଖାଆନ୍ତି। ଆଜି ବହୁତ ଲେଟ୍, ସେଥିପାଇଁ ସେମାନେ ପୁରା ଉତ୍ପାତ ହେଉଛନ୍ତି। ବର୍ତ୍ତମାନ ହେଇଛି 1:30, ଆଉ ଇଏ ବସିକି ଖାଉଛନ୍ତି।
ନା, ମୁଁ ଖାଉନି, ମୁଁ ଦୌଡୁଛି।
କ'ଣ ଖାଉଛନ୍ତି ଦେଖନ୍ତୁ।
ମୁଁ ଖାଉଛି କଦଳୀ, ତରଭୁଜ, ଅଣ୍ଡା।
ଖାଉଛନ୍ତି ଆମ୍ବ, ପନିର, ପାମ୍ପଡ଼ ଆଉ ରୁଟି। ଆଉ ଭାତ ଖାଉନାହାନ୍ତି, ଆଜି ପାଗ ଟିକେ ଖରାପ ହେଇଛି ତ ଭାତ ଖାଉନାହାନ୍ତି। ଆମ୍ବ ଦେଖନ୍ତୁ ଖାଉଛନ୍ତି, ପୁରା ମେଞ୍ଚେ ଆମ୍ବ। ଏବେ ସମସ୍ତେ ଖାଇସାରିଲେଣି, ମା ହେରିକା ବି ଖାଇସାରିଲେଣି, ଆଉ ମୁଁ ବି ଯାଉଛି ଖାଇବି ଇଏ ଖାଇସାରିଲେ।
ଆମ ଟିଟୁ ଖାଇନି।
ଆଉ ଆମ ଟିଟୁ ଖାଇନି, ଆଉ ଟିଟୁ ସାଙ୍ଗେ ମୁଁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିନି। ଟିଟୁ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଏଠି ଆମର ଟିଟୁ, ଇଏ ହେଉଛି ଆମ ଟିଟୁ, ଆମ ଛୋଟ କୁକୁରଟା। ଏଠି ଖାଉଥିଲା ସିଏ। ଆମର ସବୁ ଭେଜ୍, ବଟ୍ ତାର ନନଭେଜ୍। ସିଏ ଜମା ବି ଭେଜ୍ ଖାଇବନି, ତାର ସବୁଦିନ ଚିକେନ୍ ଦରକାର। ତମେ ଯାହା ବି କର କିନ୍ତୁ ତାକୁ ଚିକେନ୍ ଦରକାର। ସଂକ୍ରାନ୍ତି ହଉ କିନ୍ତୁ ତାକୁ ଚିକେନ୍ ଦରକାର, ନହେଲେ ସେ ଖାଇବନି। ଆଉ କାଲି ଆମର ଚିକେନ୍ ପକୋଡ଼ା ହେଇଥିଲା, ତ ତା ପାଇଁକା ମୁଁ ଫ୍ରିଜ୍ରେ ରଖିଥିଲି ତାକୁ, ସେୟାକୁ ଗୋଳେଇକି ଭାତରେ ଚିକେନ୍ ପକୋଡ଼ା ଦେଲି, ସିଏ ତାକୁ ଖାଇକି ଆସିକି ଏଠି ଓଠ ଚାଟୁଛି। ବହୁତ ବଦମାସ, ଫୁଲେଇ ହେଉଛି କେମିତି। ଏଠି ଦେଖନ୍ତୁ କେମିତି ହ୍ୟାଣ୍ଡସେକ୍ କରୁଛି ଗୋଡ଼ରେ। ତ ଏଠି ଦେଖନ୍ତୁ ଆମର ପଣସ ଏଠାରେ ଖୋଲା ହେଉଛି। ଏଇଟା ଆସିଲାଣି ବହୁତ ଦିନ, 3-4 ଦିନ ହେଲାଣି, ହେଲେ ପାଚିନି। ଆଜି ଟିକେ ପାଚିଲା ପରେ ଆମ ମା ତାକୁ ଖୋଲୁଛନ୍ତି। ଆଉ ଦେଖନ୍ତୁ ଆମ ମା ଆଜି ଅଫିସ୍ ଯାଇନାହାନ୍ତି, ଖରାରେ ତାଙ୍କ ମୁଣ୍ଡ କ'ଣ ହେଉଛି, ଶୋଇଥିଲେ, ଅବିକା ଉଠିକି ବସିକି ପଣସ ଛଡ଼ଉଛନ୍ତି। ତ ଏବେ 3ଟା ବାଜିବ, ତ ମୁଁ ଯାଉଛି ଟିକେ ଶୋଇବି। ତାପରେ ଶୋଇକି ଉଠିଲେ ପୁଣି ଆସିବି ଆପଣମାନଙ୍କ ପାଇଁ ବ୍ଲଗ୍ରେ। ତାପରେ ମୁଁ ଭାବୁଛି ଏଟାକୁ ଏଡ଼ିଟ୍ କରିକି ସନ୍ଧ୍ୟାବେଳକୁ ଅପଲୋଡ଼ କରିବି। ତ ଦେଖାଯାଉ କ'ଣ ହେଉଛି। ଆଉ ଇଏ ଏଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି 6:15। ମୁଁ ଶୋଇକି ଉଠିଲି, ତାପରେ ଚାହା ବି ପିଇଲି। ଭାବିଲି ମୁଁ ସେତେବେଳେ ବ୍ଲଗ୍ କରିବି, ବଟ୍ କରିପାରିଲିନି, ଆଉ ପସିବଲ୍ ହେଲାନି। ସମସ୍ତେ ଘୋ ଘା ବହୁତ ହେଉଥିଲେ, ତ ମୁଁ ଆଉ କରିପାରିଲିନି। ଆଉ ବର୍ତ୍ତମାନ ମୁଁ ଆସିଲି, 6:30 ହେଇଗଲାଣି ପାଖାପାଖି, 6:15। ଆଉ ମୁଣ୍ଡଟା ବି ଉଠିଲା ବେଳେ ବହୁତ ଜୋରେ ବିନ୍ଧା ହେଉଥିଲା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ରେ କିଛି ବି ଟିକେ ମିଷ୍ଟେକ୍ ଜଣାପଡ଼ୁଛି, ତେବେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି ଆଉ ମୁଁ କ୍ୟାମେରାକୁ ବେଶୀ ବି ଫେସ୍ କରିନି, ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି। ତ ପ୍ଲିଜ୍ ମୋତେ କୁହନ୍ତୁ ମୋର ଯଦି କିଛି ବି ଭୁଲ ଅଛି। ଆଉ ମୋ ବ୍ଲଗ୍ଟି ଆପଣଙ୍କୁ କିପରି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ମୁଁ ବହୁତ ବହୁତ ଭଲ ଭଲ ଜାଗା ବୁଲିବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ବହୁତ ଜାଗା ନେଇ ଦେଖେଇବି। ତ ପ୍ଲିଜ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।